ଜୁଲାଇ ମାସ ଆରମ୍ଭ ହେବା ସହିତ ସୁନା ବଜାରରେ କାର୍ଯ୍ୟକଳାପ ଦେଖାଦେଇଛି, କିନ୍ତୁ ଏହାର ଚମକ ଟିକେ କମିବା ପରି ମନେ ହେଉଛି। ସୁନା ଏବଂ ରୂପା ମୂଲ୍ୟରେ ପରିବର୍ତ୍ତନ ଜାରି ରହିଛି, ଯାହା ଯୋଗୁଁ କ୍ରେତା ଏବଂ ନିବେଶକ ଉଭୟ ସତର୍କ ଦେଖାଯାଉଛନ୍ତି। ଜୁଲାଇ 1ରେ ପ୍ରକାଶିତ ସଦ୍ୟତମ ହାର ଅନୁସାରେ ଦେଶରେ ସୁନା ଓ ରୂପାର ମୂଲ୍ୟରେ ଏକ ବଡ଼ ହ୍ରାସ ରେକର୍ଡ କରାଯାଇଛି। ଏ ହ୍ରାସ ଆନ୍ତର୍ଜାତୀୟ ବଜାରରୁ ଘରୋଇ ଫ୍ୟୁଚର୍ସ ବଜାର ପର୍ଯ୍ୟନ୍ତ ଦେଖାଦେଇଛି। ଆନ୍ତର୍ଜାତୀୟ ବଜାରରେ ସୁନା 1.19% ହ୍ରାସ ପାଇ 47.90 ଡଲାର ହ୍ରାସ ପାଇ 3990 ଟଙ୍କାରେ $3990 ପ୍ରତି ଆଉନ୍ସ ପହଞ୍ଚିଛି। ରୂପା 2.63 ହ୍ରାସ ପାଇ $57.915 ପ୍ରତି ଆଉନ୍ସ କାରବାର କରୁଛି। ଘରୋଇ ବଜାର ଅର୍ଥାତ୍ ଏମ୍ସିଏକ୍ସରେ ବିଷୟରେ କହିବାକୁ ଗଲେ, ଏଠାରେ ମଧ୍ୟ ସୁନା ଏବଂ ରୂପା ହ୍ରାସ ସହିତ ଖୋଲୁଛି। ଏମ୍ସିଏକ୍ସରେ ସୁନା ପ୍ରାୟ 1155 ଟଙ୍କା ହ୍ରାସ ପାଇ 10 ଗ୍ରାମ ପ୍ରତି 1,42,531 ଟଙ୍କାରେ କାରବାର ହେଉଥିବା ଦେଖାଦେଇଛି। ରୂପା 3810 ଟଙ୍କା ହ୍ରାସ ପାଇ 2,25,000 ଟଙ୍କା ପ୍ରତି ଆଉନ୍ସରେ କାରବାର ହେଉଥିବା ଦେଖାଯାଉଛି। ବର୍ତ୍ତମାନ ସମୟରେ ଲୋକମାନେ ସୁନା କିଣିବା ପରିବର୍ତ୍ତେ ଅଧିକ ବିକ୍ରି କରୁଛନ୍ତି, ଅର୍ଥାତ୍ ପାଖାପାଖି 70% ସୁନାର ଚାହିଦା କମିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।